ଓଡ଼ିଶାରେ_କେନ୍ଦ୍ରମନ୍ତ୍ରୀ_ଧର୍ମେନ୍ଦ୍ର_ପ୍ରଧାନ। ଭୁବନେଶ୍ବରରୁ ପୁରୀ ସବୁଠି ଜୋରଦାର ସ୍ବାଗତ। ବିହାର ନିର୍ବାଚନ ବିନ୍ଧାଣିଙ୍କୁ ବିପୁଳ ସମ୍ବର୍ଦ୍ଧନା। ମୋଦି ଷ୍ଟାଇଲରେ ଗାମୁଛା ହଲାଇ ଅଭିନନ୍ଦନ ଜଣାଇଲେ ଧର୍ମେନ୍ଦ୍ର। କହିଲେ, ଜନକଲ୍ୟାଣକାରୀ ଶାସନ ପାଇଁ ଏନ୍ଡିଏ ହେଉଛି ଆସ୍ଥାଭାଜନ। ଦେଶ ବିଭାଜନ ମାନସିକତା ରଖୁଥିବା କଂଗ୍ରେସକୁ ଜନତା କରୁଛନ୍ତି ପ୍ରତ୍ୟାଖ୍ୟାନ। ବିଜେପିର ବିଜୟ ପାଇଁ ନୂଆପଡ଼ାବାସୀଙ୍କୁ ଜଣାଇଲେ ଅଭିନନ୍ଦନ। ପାରମ୍ପରିକ ବାଦ୍ୟ, ଆଦିବାସୀ ଲୋକନୃତ୍ୟ, ଶହ ଶହ ସଂଖ୍ୟାରେ ଲୋକ। ଭୁବନେଶ୍ୱର ବିମାନ ବନ୍ଦରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସ୍ୱାଗତ ପାଇଁ ହୋଇଥିଲା ଏ ଭିଡ଼, ଯେଉଁଥିରେ ଥିଲା ଏମିତି ଭରପୁର ଉତ୍ସାହ ଆଉ ଉଲ୍ଲାସ। ବିଜେପି କର୍ମୀଙ୍କ ଜୋଶ ତ ଥିଲା ସବୁଠୁ ଉପରେ। ମାଳ ମାଳ ଦଳୀୟ ପତାକା, ପୁଣି ଗୁଚ୍ଛ ଗୁଚ୍ଛ ଫୁଲ ତୋଡ଼ା। ବିହାର ନିର୍ବାଚନର ବିନ୍ଧାଣିଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଇ ଆସିଥିଲେ ଜନତା। ପ୍ରିୟ ନେତାଙ୍କୁ ଭବ୍ୟ ସ୍ୱାଗତ ସହ ବିପୁଳ ସମ୍ବର୍ଦ୍ଧନା ଦେଲେ। ଆଉ କେନ୍ଦ୍ରମନ୍ତ୍ରୀ ମଧ୍ୟ ମୋଦିଙ୍କ ଷ୍ଟାଇଲରେ ଗାମୁଛା ହଲାଇ ଅଭିନନ୍ଦନ ଜଣାଇଲେ। ବିହାରରେ ଏନ୍ଡିଏର ବିପୁଳ ବିଜୟ ପାଇଁ ଅଗଣିତ ଜନତାଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ, ପ୍ରଧାନମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ମିଳିଛି ବଡ଼ ସଫଳତା। ଏନ୍ଡିଏର ଉତ୍ତମ ଶାସନରେ ପୁଣି ମୋହର ମାରିଛନ୍ତି ବିହାରବାସୀ। ଏଥିସହ ଦେଶ ବିଭାଜନ ମାନସିକତା ରଖୁଥିବା କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଜନତା।
ସେ ସମୟ ଆସିଛି, ଲଗାତାର 20 ବର୍ଷ ଶାସନର ଦାୟିତ୍ୱ ରହିବା ପରେ ଏନଡିଏ ପୁଣି ଆଉ ଥରେ ବିହାରରେ ସେବା କରିବାର ଅବସର ପାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଏଇଟା ଗୋଟେ ବଡ଼ ସ୍ୱୀକୃତି। କଂଗ୍ରେସ ପାର୍ଟିର ଯେଉଁ ନକାରାତ୍ମକ ରାଜନୀତି ଅଛି, ଦେଶକୁ ବିଭାଜନ କରିବାର ଯେଉଁ ରାଜନୀତି ଅଛି, ଏଇଟାକୁ ଲୋକମାନେ ରିଜେକ୍ଟ କରିଛନ୍ତି।
ମୋଦିଙ୍କ ବିଶ୍ୱସ୍ତ ସିପାହୀଙ୍କ ରଣନୀତି ଆଗରେ ଚିତ୍ ହେଲେ ବିରୋଧୀ। ପୋଲ ମାଷ୍ଟରଙ୍କ ଷ୍ଟ୍ରାଟେଜି ଆଗରେ ନିଷ୍ଫଳ ହେଲା ବିରୋଧୀଙ୍କ ରଣନୀତି। ଧର୍ମେନ୍ଦ୍ରଙ୍କ ଗୋଟି ଚାଳନାରେ ବିହାରରେ ଏନ୍ଡିଏକୁ ମିଳିଲା ବମ୍ପର ବିଜୟ। ଡବଲ ସେଞ୍ଚୁରୀ ସହ ପୁଣି ଥରେ କ୍ଷମତାସୀନ ହୋଇଛି ବିଜେପି ନେତୃତ୍ୱାଧୀନ ମେଣ୍ଟ। ପୂର୍ବରୁ ୟୁପି, ହରିୟାଣା, ଛତିଶଗଡ଼, ଉତ୍ତରାଖଣ୍ଡ ନିର୍ବାଚନରେ ଦେଶ ଦେଖିଛି ଓଡ଼ିଆ ପୁଅଙ୍କ ମାଷ୍ଟର ଷ୍ଟ୍ରୋକ୍। ସାଧାରଣ ଜନତା, ବିଜେପି କର୍ମୀଙ୍କ ସହ ଦଳୀୟ ନେତୃବୃନ୍ଦ ବି ଧର୍ମେନ୍ଦ୍ରଙ୍କୁ ଜଣାଇଛନ୍ତି ଅଭିନନ୍ଦନ।
ବିହାରର ବିପୁଳ ବିଜୟର ଶ୍ରେୟ ତ ନିଶ୍ଚିତ ଯିବ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ଯେଉଁ ଦାୟିତ୍ୱ ତାଙ୍କୁ ସାଙ୍ଗଠନିକ କ୍ଷେତ୍ରରେ ଦିଆଯାଉ କି ସରକାରରେ ଦିଆଯାଉ, ସେ ତାକୁ ଦୃଢ଼ତାର ନିଜ ନେତୃତ୍ୱ ବଳରେ ସେ ପ୍ରତିପାଦିତ କରିଛନ୍ତି।
ବିଜେପିର ଯେତେ ଜାଗାରେ ଲୋକ ଛିଡ଼ା ହେଇଥିଲେ, ବିଜେପି ହଉ ଜେଡି ହଉ, ଆପଣ ଦେଖିବେ ସେଠି କୌଣସି ଜାଗାରେ ରିବେଲ କ୍ୟାଣ୍ଡିଡେଟ୍ ଜଣେ ବି ନଥିଲା। ସେଇଟା ଥିଲା ସବୁଠୁ ବଡ଼ ମ୍ୟାନେଜମେଣ୍ଟ। ଓଡ଼ିଶାର ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କର ନେତୃତ୍ୱରେ ଆଜି ଓଡ଼ିଶା ସରକାରକୁ ଆମେ ଯାଇଛୁ, ଶାସନକୁ ଯାଇଛୁ, ଆଜି ଠିକ୍ ଅବିକଳ ସେଇ ବୁଦ୍ଧିମତା ବଳରେ, ସେଇ ଚାଣକ୍ୟଙ୍କ ନୀତି ବଳରେ ଆଜି ପୁଣି ବିହାରରେ ଏନଡିଏ ପୁଣି ଫେରିଲା ଏବଂ ବ୍ୟାପକ ସଂଖ୍ୟାଗରିଷ୍ଠରେ ଫେରିଲା।
NEP 2020କୁ ସଫଳ ଭାବରେ ଲାଗୁ କରାଇବା ଏବଂ ଦେଶର ନୂଆ ପିଢ଼ିକୁ ଦେଶର ଅନୁକୂଳ କରାଇବା, ଦେଶର ଶିକ୍ଷା ପଦ୍ଧତିକୁ ଲଗାଇବାରେ ଅଗ୍ରଣୀ ଭୂମିକା ଆପଣ ଦେଖୁଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ମାନେ ଖାଲି ଏଇଥର ବିହାରରେ ବିଜୟ ହେଲା ଏମିତି ନୁହେଁ, ବିହାରରେ ଦି ଦି ଥର ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ, ମେଣ୍ଟକୁ, ଏନଡିଏକୁ ମାନେ ଯଥେଷ୍ଟ ଭାବରେ ସଫଳତା ମିଳିଛି, ଆଶାତୀତ ସଫଳତା ମିଳିଛି।
ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବାଟରେ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କଲେ ହଜାର ହଜାର ଶୁଭେଚ୍ଛୁ ଓ ଦଳୀୟ କର୍ମୀ। ବିହାର ପ୍ରଥମ ନୁହେଁ, ନିର୍ବାଚନ ରଣନୀତିକାର ଭାବେ ବିଜେପିକୁ ବହୁ ବିଜୟ ଭେଟି ଦେଇଛନ୍ତି ଧର୍ମେନ୍ଦ୍ର, ଯେଉଁଥିପାଇଁ ସେ ବନିପାରିଛନ୍ତି ମୋଦିଙ୍କର ଅନ୍ୟତମ ବିଶ୍ୱସ୍ତ ସିପାହୀ। ଆଉ ବିହାର ବିଜୟ ସହ ସାରା ଦେଶର ଗଣମାଧ୍ୟମ ପୁଣି ଥରେ ଏହି ପୋଲ୍ ମାଷ୍ଟରଙ୍କର କରୁଛି ତାରିଫ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।